ଏସ୍ ମାଲିଗୁଡ଼ାର ବାସୁଦେବ ଅମାନାତ୍ୟଙ୍କ ଆଖୁ ଘଣାଶାଳରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଗୁଡ଼ ନଷ୍ଟ। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଏସ୍ ମାଲିଗୁଡ଼ାଠାରେ ଲାଇବାନ ଅମାନାତ୍ୟଙ୍କ ଆଖୁ ଘଣାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଗୁଡ଼, 14,000 ଟଙ୍କା ଓ ଆଖୁ ପେଡ଼ା, ମଟର ଆଦି ପୋଡ଼ି ପାଉଁଶ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ଠିକ୍ ଅମଳ ସମୟରେ ପୋଡ଼ି ନଷ୍ଟ ହୋଇଯାଇଥିବା ଯୋଗୁଁ ଋଣ ଶୁଝିବା ନେଇ ବର୍ତ୍ତମାନ ଚିନ୍ତାରେ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଆଖୁ ଘଣା ପାଖରେ ଏକ 11 କେଭି ଲାଇନରେ ସର୍ଟସର୍କିଟ ଯୋଗୁଁ ନିଆଁ ଝୁଲ ଖସିଥିଲା। ପାଖରେ ଥିବା ଆଖୁ ଚୋପାରେ ପଡ଼ି ନିଆଁ ବ୍ୟାପି ଯାଇଥିଲା। ଏହି ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଏହି ଅଗ୍ନିକାଣ୍ଡରେ ଲାଇବାନ ଅମାନାତ୍ୟ ସର୍ବହରା ହୋଇଛନ୍ତି। ତାଙ୍କୁ ସହାୟତା ଯୋଗାଇବାକୁ ସରକାରଠାରେ ନିବେଦନ କରିଛନ୍ତି। ଆଖୁ ଚାଷୀଙ୍କ 50 ବସ୍ତା ଗୁଡ଼, ଆଖୁ ପେଡ଼ା ମେସିନ୍, ଆସବାବପତ୍ର ସହ ପ୍ରାୟ 3 ଲକ୍ଷ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଗଲା। ନବରଙ୍ଗପୁର ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।